ପର୍ବ ହୋଲି। ହୋଲି ଉତ୍ସବ ପୂର୍ବରୁ ରଙ୍ଗ ଦୋକାନରେ ହର୍ବାଲ ରଙ୍ଗ। ଆଉ ଦିନ କେଇଟା ପରେ ହୋଲି। ଏଥିପାଇଁ ବଜାରରେ ମିଳିଲାଣି ବିଭିନ୍ନ ପ୍ରକାରର ରଙ୍ଗ। ଆସୁଛି ରଙ୍ଗର ପର୍ବ ହୋଲି। ସବୁଆଡ଼େ ପସରା ମେଳିଛି ବିଭିନ୍ନ ପ୍ରକାର ଭଳି କିଭଳି ରଙ୍ଗ ଦୋକାନ। ସମସ୍ତେ ହୋଲି ଖେଳିବେ ବୋଲି ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ବିଭିନ୍ନ ଷ୍ଟଲ ଲାଗିଛି ସୁନ୍ଦରଗଡ଼ ମେଡିକାଲ ଛକ ନିକଟରେ। ବଜାରରେ ଭଳି କିଭଳି ରଙ୍ଗର ପସରା, ତା ସହିତ ଟୋପି, ଚଷମା, ମୁଖା ଓ ବିଭିନ୍ନ ଡିଜାଇନର ପିଚିକାରି ମିଳୁଛି। ଗ୍ରାହକଙ୍କ ଚାହିଦାକୁ ଦେଖି ଅର୍ଗାନିକ ରଙ୍ଗ ମିଳୁଛି ବଜାରରେ। ରଙ୍ଗ କିଣିବା ପାଇଁ ଜମିଲାଣି ଗ୍ରାହକଙ୍କ ଭିଡ଼। ରଙ୍ଗ ପ୍ୟାକେଟର ଦାମ 10 ଟଙ୍କାରୁ ନେଇ 200 ଟଙ୍କା ରହିଛି। ଫଳରେ ସବୁ ବର୍ଗର ଲୋକ ରଙ୍ଗ କିଣିପାରୁଥିବା ବ୍ୟବସାୟୀ କହିଛନ୍ତି। ଭଳି କିଭଳି ରଙ୍ଗ ସାଙ୍ଗକୁ ବିଭିନ୍ନ ପ୍ରକାରର ମାସ୍କ ରହିଛି। ବିଭିନ୍ନ ପ୍ରକାରର ଅର୍ଗାନିକ କଲର ସହିତ ଛୋଟ ପିଲାମାନଙ୍କର ପିଚକାରୀ ମିଳୁଛି ବଜାରରେ, ଯାହାକୁ ନେଇକି ସମସ୍ତେ ବଜାରକୁ କିଣିବା ପାଇଁ ଆସୁଛନ୍ତି। ଏହି ବର୍ଷ ଭଲ ରୋଜଗାର ଦେବ ବୋଲି ଆଶା ରଖିଛନ୍ତି ଦୋକାନୀ।
ଏ ବର୍ଷ ତ ହୋଲି ଆସୁଛି, 3 ଦିନ ଆଉ ଅଛି। ଆଉ ରଙ୍ଗ ଆସିଛି ବୋଲି ହର୍ବଲର ସବୁ ଆସିଛି। ଆଉ 10 ଟଙ୍କାରୁ ନେଇକି ପୁରା 200 250 ଯାଏ ରଙ୍ଗ ଆସିଛି। ତାପରେ ସବୁ ବର୍ଗର, ଗରିବଠୁ ନେଇକରି ଅମିର ଯାଏ ସମସ୍ତେ ଏଇଟା କିଣିପାରିବେ। ଆଉ ତାପରେ ଏଇ ରଙ୍ଗରେ କିଛି କେମିକାଲ ମିଶା ହେଇନି, ସବୁ ହର୍ବଲ କଲର୍ ଆସିଛି ଆଉ ସବୁ ବଢ଼ିଆ ସେଣ୍ଟେଡ଼ ବାଲା। ତ ଲୋକଙ୍କୁ ଆମେ ଏଇଟା ଜଣେଇ ଦେଉଛୁ ଯେ ଆମେ କିଛି କେମିକାଲ ମିଶା କଲର୍ ଆଣିନି, ଆଉ ଯେଉଁଟା ବି ଆସିଛି ହର୍ବଲର ଆସିଛି। ଆଉ 2 ଦିନ ପରେ, 2 ଦିନ ହେଲା ମାର୍କେଟ ହେଇନି, ଆଉ 2 ଦିନ ପରେ କେମିତି ମାର୍କେଟ ରହିବ, ଭଲ ମାର୍କେଟ ରହିବ ବୋଲି ଆମେ ଆଶା କରୁଅଛୁ। ତ ପିଲାଙ୍କ ପାଇଁ କହିଲେ 10 20 ଟଙ୍କାରୁ ନେଇକି ପିଚକାରୀ ପୁରା 200 ଯାଏ ଆସିଛି। ଆଉ ଚଷମା ବି ଆସିଛି, 20 30 ଟଙ୍କାରୁ ନେଇକି ପୁରା 50 ଟଙ୍କା ଯାଏ ଅଛି। ଆଉ ମାସ୍କ ବି ଅଛି, 10 ଟଙ୍କାରୁ ନେଇକି 50 100 ଯାଏ ମାସ୍କ ବି ଅଛି। ବେପାରଟା ବଢ଼ିଆ ହେବ ବୋଲି ଆଶା କରୁଛୁ। 2 ଦିନ ହେଲା ବେପାର ହେଇନି, ଆଉ 2 ଦିନ ଆଉ ଅଛି, ତାପରେ ବଢ଼ିଆ ବେପାର ହେବ ବୋଲି ଆମେ ଆଶା କରୁଛୁ।
ବେପାର ତ ଏବେ ମାନ୍ଦା ଅଛି, ଆଉ 2 ଦିନ ତ ଖାଲି ବସିଛେ, ବଚିଛେ ଏବେ। ଏବେ ଦେଖ ଏବେ କ'ଣ ହେଉଛି ଯେ। ଏବେ ତ ମାନେ ସବୁ କଲର୍ ତ ଭଲ ବି ଆନିଛୁ ସବୁ। ଏଥର ହର୍ବାଲ କଲର୍ ବି ତ ଏଇ ବର୍ଷ ଆସିଛେ ଏଇଟା। ହେଲେ ବି ମାନେ ଲୋକ ତ ଏଖେନ୍ ଆଶା ନା ନିଏ କରବା। ଏଖେନ୍ 2 ଦିନ ବଚିଛେ, ଏଖେନ୍ ଦେଖ କାଣା ହେଉଛି ଏଇଟା। ହଁ, ଆଗକୁ ବେପାର ହେବ ବୋଲି ଆଶା କରୁଛୁ, ଆଉ ଗୋଟେ ଭଲ ହେବ ବୋଲି। ଆଉ କ'ଣ, ଏ ବର୍ଷ ତ ଭଲ କଲର୍ ଆସିଛେ, ହର୍ବାଲ କଲର୍ ଆସିଛେ। ଆଉ ପହଲା ଲେଖା ଆଉ ମାନେ କେମିକାଲ କଲର୍ ନି ଆସବାର। ଆଉ ଏଖେନ୍ ଦେଖ, ଏଖେନ୍ ମାନେ ଲୋକ ଗୁଡ଼ା ଏଖେନ୍ କାଣା ଚାହୁଁଛନ୍ ଏଇଟା। ଆଉ କ'ଣ, ହୋଲି ବି ଖେଲନ୍ତୁ, ଛୁଆ ଗୁଡ଼ା ଖେଲାଉ, ଠିକ୍ ଅଛି, ଲେକିନ୍ ଦେଖିକିନା ଖେଲାବାର କଥା, ଠିକ୍ ଅଛି ଏଇଟା।
ହୋଲି ଏକ ହିନ୍ଦୁ ପର୍ବ। ଏହା ସାଧାରଣତଃ ଫାଲଗୁନ ମାସରେ ପଡ଼େ। ହୋଲିକା ନାମ୍ନୀ ରାକ୍ଷସୀ କୃଷ୍ଣଙ୍କ ଦ୍ୱାରା ଏହି ଦିନ ମରାଯାଇଥିଲା। ଏହା ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ସେହି କଥାକୁ ମନେ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଏ। ହୋଲି ଏକ ଆନନ୍ଦର ପର୍ବ ଅଟେ। ଏହି ଦିନ ପିଲାଠାରୁ ବୁଢ଼ା ଯାଏ ବିଭିନ୍ନ ବର୍ଣ୍ଣର ଫଗୁ ଏବଂ ରଙ୍ଗ ନେଇ ପରସ୍ପର ଖୁବ ଆନନ୍ଦରେ ଖେଳନ୍ତି। ଚତୁର୍ଦିଗ ଆନନ୍ଦ ଉଲ୍ଲାସରେ ମୁଖରିତ ହୁଏ।
ଏ ବର୍ଷ ତ ହୋଲି ବହୁତ ସାରା ଆସିଛି, ତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ହେଉଛି ମାର୍କେଟରେ ମାନେ ସମସ୍ତଙ୍କୁ ପଚରା ହେଲା, ତ ସମସ୍ତେ କହୁଛନ୍ତି ମାନେ ଅର୍ଗାନିକ୍ ହିଁ ଆସିଛି, ବେଶୀ କେମିକାଲ ମିକ୍ସ ବାଲା ଆସିନି। ତ ଦେଖିକି ତ ବହୁତ ଭଲ ଲାଗୁଛି। ଆଉ ଲାଗୁଛି ଏଥର ହେଉଛି ଆମେ ବହୁତ ଭଲସେ ହୋଲି ସେଲିବ୍ରେଟ୍ କରିବୁ, ତ ବହୁତ ଖୁସି ଲାଗୁଛି ହୋଲି ବିଷୟରେ। ହୋଲି ସମସ୍ତେ ଭଲସେ ଖେଳନ୍ତୁ, ଦେଖିକି ଖେଳନ୍ତୁ ଆଉ ସମସ୍ତେ ମଜା କରନ୍ତୁ। ହ୍ୟାପି ହୋଲି।
ଆଉ ଏଠି ମୁଁ ଆକ୍ଚୁଆଲି ଆସିଥିଲି ହୋଲିର ରଙ୍ଗ କଲର୍ସ କିଣିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି, because ଏଥର ହର୍ବାଲ୍ ପ୍ରଡ଼କ୍ଟରୁ ବହୁତ ସାରା କଲର୍ସ କିଣୁଛୁ ଆଉ ଅର୍ଗାନିକ୍ ବି ଅଛି। ଏଜ୍ ମୁଁ ହେଲ୍ଥ ମାନେ ପ୍ରଫେସନାଲରେ କାମ କରୁଛି, ଆଉ ବହୁତ ଏକ୍ସାଇଟେଡ଼ ବି ଅଛି, because ଆମେ ଯେହେତୁ ହଷ୍ଟେଲରେ ରହୁଛୁ। ଆଉ ଧ୍ୟାନ ସେ ମୁଁ ଗୋଟେ ହିଁ ସଜେସନ୍ ଦେବା ପାଇଁ ଚାହିଁବି ଯେ ଟିକେ ଦେଖିକି ଖେଳିବେ, ଛୋଟ ହଉ କି ବଡ଼ ହଉ କେହି, ଯେମିତିକା କି ତାଙ୍କର ଆଖି, କାନ, ଏମିତିଆ ସବୁ ଜିନିଷକୁ ଧ୍ୟାନ ରଖିକି ଟିକେ କଲର୍ ସହିତ ଭଲସେ ଖେଳିବେ ଆଉ ଖୁବ୍ ଏନ୍ଜୟ କରିବେ। Happy Holi to all.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।